ମନେ ଅଛି, କଳିଙ୍ଗଷ୍ଟାଡିଅମ ପାଇଁ ମୁଁ ଫାଇଲ୍ ମଗେଇଲି। ସେକ୍ରେଟାରୀ ଯେତେବେଳେ ପହଞ୍ଚେଇଲେ, ବହିଦାର ଜଣେ ସିନିୟର IAS sports secretary, ସେ ତଳୁ ଫାଇଲ୍ ପଠେଇଲେ, ନୋ, କଳିଙ୍ଗଷ୍ଟାଡିଅମ ହୋଇପାରିବ ନାହିଁ। ମୁଁ ତାକୁ କାଟିକି ଲେଖିଲି, ୟେସ୍, କଳିଙ୍ଗଷ୍ଟାଡିଅମ ନିଶ୍ଚିତ ହେବ ଭୁବନେଶ୍ୱର ସହରରେ। ସେଠୁ ମୋତେ ଆସି ପହଞ୍ଚିଲେ, କହିଲେ, ସାର୍, କ'ଣ ଏମିତି ଲେଖିଲେ? ମୁଁ କହିଲି, ଆପଣ କିଏ ନାହିଁ କରିବା ପାଇଁ? ତମେ ଫାଇଲଟା ପଠେଇବ। ମନ୍ତ୍ରୀ ହେବ ନା ନାହିଁ ତା ଅର୍ଥ ବ୍ୟବସ୍ଥା ଦେଖି, ଯଦି ଅର୍ଥ ନାହିଁ ସେ କେଉଁଠୁ ଅର୍ଥ ଆଣିବ, ସେ ଡେଭଲପମେଣ୍ଟ କଥା କହିବ। ଆପଣ କିଏ ସେ ନୋ ଲେଖିବା ପାଇଁ? ସେଠୁ ଜାନକୀ ପଟ୍ଟନାୟକ କହିଲି, ମୁଁ କହିଲି, ଯଦି ମୋତେ ଏ ବିଭାଗ ଦେଲ ତାହେଲେ ଅର୍ଥ ଦିଅ, ଝିଅ ପୁଅଙ୍କୁ ମୁଁ ଖେଳେଇବି। ଆଉ ଯଦି ଅର୍ଥ ନାହିଁ, ଟଙ୍କା 10 କୋଟି ବର୍ଷକୁ ବଜେଟ୍, 8 କୋଟି ଯାଉଛି ସାଲେରୀ କର୍ମଚାରୀଙ୍କ ଦରମାରେ, କି ଖେଳ ହେବ, କି ଷ୍ଟାଡିୟମ୍ ହେବ? ଯାହା ହଉ, ସ୍ୱର୍ଗକୁ ଗଲେଣି ଜାନକୀ ପଟ୍ଟନାୟକ। ରଘୁ ପଟ୍ଟନାୟକ ଫାଇନାନ୍ସ ମିନିଷ୍ଟରକୁ ଡାକି ମୋତେ କହିଲେ, କେତେ? ମୁଁ କହିଲି, 100 କୋଟି। ନା, 10 କୋଟି କି 100, ଏଇ 60 କୋଟି ଦେଲେ। 30 କୋଟି ଟଙ୍କା ସିଧା ଦେଲି କଳିଙ୍ଗଷ୍ଟାଡିଅମ। 30 କୋଟି ସବୁ ଯେତେ ଷ୍ଟାଡିୟମ, ଭବାନୀପାଟଣା, ଜୟପୁର, କୋରାପୁଟ, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ଦି ଦି କୋଟି ଦେଇଦେଲି ଷ୍ଟାଡିୟମର ଡେଭଲପମେଣ୍ଟ ପାଇଁ। ଗୋଟେ ଅର୍ଥ 10 କୋଟି ଦେଲି। ଗୋଟେ ଆମର ହକି ଷ୍ଟାଡିୟମ ସୁନ୍ଦରଗଡ଼ରେ ଆମେ କରିଥିଲୁ, ଯେଉଁଟାକି ତିର୍କି ହେରିକା ବାହାରିଛନ୍ତି ଯେଉଁଠୁ।